ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ ଆଜି ଓଡ଼ିଶା ଆସୁଛନ୍ତି ଏବଂ ପୁରୀ ଗସ୍ତ ରହିଛି। କୃଷ୍ଣପ୍ରସାଦରେ ଜନସଭାର କାର୍ଯ୍ୟକ୍ରମ ରହିଛି। ସେ ବାବଦରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ମଧୁସୂଦନ, କିଭଳି ଭାବରେ ରାଜ୍ୟ ବିଜେପି କ୍ୟାମ୍ପ ଉତ୍ସାହିତ ଅଛି, ଖାସ କରି କୃଷ୍ଣପ୍ରସାଦରେ ଯେଉଁ ସଭାର ଆୟୋଜନ କରାଯାଇଛି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଇଁ, କିଭଳି ଭାବରେ ପ୍ରସ୍ତୁତି?
ଦେଖନ୍ତୁ, ରାଜ୍ୟରେ ଦୁଇଟି ସ୍ଥାନ ହେଉଛି ବିଗ୍ ଫାଇଟ୍ ସ୍ଥାନ। ଗୋଟେ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀ, ଆଉ ଗୋଟିଏ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, ସେଠି କଂଗ୍ରେସର ଦୁର୍ଗ ରହିଥିଲା, କାରଣ ତିନି ତିନି ଥର ବିଜୟ ଲାଭ କରିଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ତା ପରବର୍ତ୍ତୀ ସମୟରେ ସଞ୍ଜୟ ଦାସବର୍ମା ଏବଂ ତାପରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ବିଜେପିରୁ ନିର୍ବାଚନ ବୈତରଣୀ ପାର ହୋଇଥିଲେ ଏବଂ ବିଜୟ ଲାଭ କରିଥିଲେ। ଏବେ ଲଢ଼େଇ ମାନେ କହିଗଲେ ଘମାଘୋଟ, କାରଣ ସତ୍ୟବାଦୀରେ ଯେ ବିଧାୟକ ରହିଥିଲେ ସିଏ ଏବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଲଢୁଛନ୍ତି ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏଭଳି ଏକ ସ୍ଥାନ ଯେଉଁଠି 57ଟି ପଞ୍ଚାୟତ ରହିଛି, 14ଟି ପଞ୍ଚାୟତ ପାଣିର ଆରପଟେ ରହିଛି। କୃଷ୍ଣପ୍ରସାଦ ବ୍ଲକରେ ଯେଉଁଠି ଆଜି ଚାରିଛକ ଯୋଉ ପଡ଼ିଆ ରହିଛି, ନୀତିନ ଗଡ଼କରୀ କେନ୍ଦ୍ର ପରିବହନ ମନ୍ତ୍ରୀ ଆସୁଛନ୍ତି। ବିଜେପି ମାହୋଲରେ ଗୋଟେ ଖୁସିର ମାହୋଲ, କାରଣ ବିଜେପି ଆମେ ଦେଖିବାକୁ ପାଉଛୁ ବିଜେପିର ହଜାର ହଜାର ସମର୍ଥକ ପୁରାପୁରି ରେଡି ହେଇଗଲେଣି କିଭଳି ଭାବେ ସେଠି ଯୋଗଦାନ କରିବେ, କାରଣ ସେଠି ଗୋଟେ ପାଣିର ଆରପଟେ ମାନେ କହିବାକୁ ଗଲେ ବ୍ରହ୍ମଗିରି ଏଭଳି ଏକ ନିର୍ବାଚନ ମଣ୍ଡଳୀ, କୃଷ୍ଣପ୍ରସାଦ ମଝିରେ ରହିଛି ଚିଲିକା ଏବଂ ଚିଲିକା ଏପଟେ ରହିଛି କୃଷ୍ଣପ୍ରସାଦ, କୃଷ୍ଣପ୍ରସାଦର ଆରପଟେ ରହିଛି ଆପଣଙ୍କର ବ୍ରହ୍ମଗିରି ରହିଛି, ବ୍ରହ୍ମଗିରି ବ୍ଲକ ରହିଛି ଏବଂ ପୁରୀ ସଦରର 11 ଗୋଟି ପଞ୍ଚାୟତରେ ମଧ୍ୟ ରହିଛି। ଏମିତି 57 ଗୋଟି ପଞ୍ଚାୟତକୁ ନେଇକରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ୟାର ଭୌଗୋଳିକ ମାନଚିତ୍ର ମଧ୍ୟ ଗୋଟେ ବୈଚିତ୍ରତା ରହିଛି, କାରଣ ଚିଲିକା ଯୋଉ ରହିଛି ପୁରା ଚିଲିକା ମଝିରେ ଯାଇଛି ଏବଂ ସେପଟେ ରହିଛି କୃଷ୍ଣପ୍ରସାଦ। ଏବଂ ବଡ଼ କଥା ହଉଛି ଯୋଉ ସିଗ୍ନେଚର ବ୍ରିଜ କଥା ଉଠାଇଥିଲେ କେନ୍ଦ୍ର ପରିବହନ ମନ୍ତ୍ରୀ, ସିଗ୍ନେଚର ବ୍ରିଜ ଯୋଉ ସାତପଡ଼ାରୁ ଆପଣଙ୍କର ଯୋଉ ଜହ୍ନିକୁଦା ପର୍ଯ୍ୟନ୍ତ ଯୋଉ ସ୍ଥାନଟି ରହିଛି, ଭ୍ୟାସେଲରେ ଯିବାକୁ ପଡ଼ିଥାଏ ଲୋକମାନଙ୍କୁ ଏବଂ ଲୋକମାନେ ବିଶେଷ କରି ଡଙ୍ଗା ଉପରେ, ବଡ଼ ବଡ଼ ଡଙ୍ଗା ଉପରେ ହିଁ ନିର୍ଭର କରିଥାନ୍ତି। ସେଠି କିଭଳି ଭାବେ ବ୍ରିଜ କରାଯିବ ତାର ପରିକଳ୍ପନା ନୀତିନ ଗଡ଼କରୀ କରିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଭଳି ଭାବେ ସେ ସ୍ଥାନରେ ଦୁଇଟି ସିଗ୍ନେଚର ବ୍ରିଜ କରାଯିବ, ଗୋଟେ ଜହ୍ନିକୁଦାରୁ ମହିଷା ଏବଂ ମହିଷାରୁ ବ୍ରହ୍ମପୁର ଯୋଉ ରାସ୍ତା ରହିଛି ଏବଂ ବ୍ରହ୍ମପୁରରୁ ସାତପଡ଼ା, ଦୁଇଟି ସିଗ୍ନେଚର ବ୍ରିଜରେ ସାଧାରଣ ଲୋକମାନେ ଯାତାୟାତ କରିପାରିବେ, ତାଙ୍କର ଆର୍ଥିକ ସ୍ଥିତି ବଦଳିବ, ତାଙ୍କର ସାମାଜିକ ସ୍ଥିତି।
ବିଲକୁଲ ମଧୁସୂଦନ, ସାତପଡ଼ା, ଜହ୍ନିକୁଦା ଇଏ କେତେ ସମସ୍ୟା ଲୋକଙ୍କ ଭିତରେ ଥାଏ, ଆମେ ବାରମ୍ବାର ମଧ୍ୟ ଟିଭି ମାଧ୍ୟମରେ ଆମେ ମଧ୍ୟ ଦେଖାଇଛୁ ବା ପ୍ରସାରଣ ମଧ୍ୟ କରୁଛୁ ନ୍ୟୁଜ୍। ଏବଂ ଯେହେତୁ ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଛନ୍ତି ସିଗ୍ନେଚର ବ୍ରିଜ ପାଇଁ, ତ କଣ ଆର ପ୍ରଭାବ ପଡୁଛି, ଆଜି ସଭାରେ କିଭଳି ଭାବରେ ନୀତିନ ଗଡ଼କରୀଙ୍କର ଭାଷଣ ରହୁଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।